ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ଦ୍ୱିତୀୟ ବିଭାଗ ଗଳ୍ପଜ୍ଞାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଚେତନାଧର୍ମୀ ଗଳ୍ପ ରହିଛି ଭଗବାନଙ୍କ କୃପା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗଳ୍ପର ମୁଖ୍ୟ ନାୟକ ଜଣେ ଛୋଟା ବା ଭିନ୍ନକ୍ଷମ। କିନ୍ତୁ ଏଇ ଛୋଟା ପିଲାଟି ଜନ୍ମ ହେଲା ବେଳେ ତାଙ୍କର ମା ବହୁତ ରାଗିଥିଲେ ଭଗବାନଙ୍କ ଉପରେ। ବିବାହର ବହୁ ବ୍ୟବଧାନ ପରେ ଏଇ ପୁଅଟି ଜନ୍ମ ହେଇଥିଲା, ମାତ୍ର ଇଏ ଥିଲା ଜନ୍ମରୁ ବିକଳାଙ୍ଗ। ତାର ଗୋଟିଏ ଗୋଡ଼ ଛୋଟା ଥିଲା, ଚାଲି ପାରୁନଥିଲା ଠିକ ସେ। ଏଇଥିପାଇଁ ମା ଅଭିମାନ କରି ଭଗବାନଙ୍କୁ ଦୋଷାରୋପ କରିଥିଲେ। ବାହାଘରର ଏତେ ବର୍ଷ ପରେ ପୁଅଟାଇ ଦେଲ ଯେ ତାକୁ ଛୋଟା କରିଦେଲ। ତ ଭାରି ରାଗ ଆଉ ଅଭିମାନରେ ଭଗବାନଙ୍କୁ ଗାଳି ଦଉଥିଲା ଏଇ ମା ଜଣକ। କିନ୍ତୁ ଭଗବାନ ଯାହା ବି କରନ୍ତି ଆମର ମଙ୍ଗଳ ପାଇଁ। ଏ କଥା ହୁଏତ ସମସ୍ତେ ଯଦି ବି ଜାଣିଛନ୍ତି, କିନ୍ତୁ କେହି ବିଚାର କରନ୍ତି ନାହିଁ। ଏଇ କଥା କୁହନ୍ତି, କିନ୍ତୁ ଅନେକ ସମୟରେ ଭଗବାନଙ୍କୁ ଦୋଷାରୋପ ବି କରନ୍ତି। ଏ ମାଟି ମଧ୍ୟ ସେଇଆ କରିଥିଲା। ପୁଅଟିଏ ବିକଳାଙ୍ଗ ଜନ୍ମ ହେଲା ବୋଲି ଭଗବାନଙ୍କ ଉପରେ ରୋଷ, ରାଗ। ଯାହା ହେଉ, ପିଲାଟି ଯେତେବେଳେ ଜନ୍ମ ହେଇଛି, ମା ତାକୁ ପାଳି ପୋଷି ବଡ଼ କରିବାକୁ ଲାଗିଲା। ସମୟକ୍ରମେ ପିଲାଟି ବଡ଼ ହେଲା, ଯୁବକ ଅବସ୍ଥାରେ ପଦାର୍ପଣ କଲା। ଏଇ ସମୟର କଥା, ତାଙ୍କରି ରାଜ୍ୟର ରାଜାଙ୍କ ସହିତ ପଡ଼ୋଶୀ ରାଜ୍ୟର ରାଜା ଯୁଦ୍ଧ କରୁଥାନ୍ତି। ଏଇ ଯୁଦ୍ଧରେ ରାଜାଙ୍କର ଅନେକ ସେନା ମୃତ୍ୟୁବରଣ କଲେ, ସେନା ସଂଖ୍ୟା କମି ଆସିଲା। ରାଜା ଉପାୟ ଶୂନ୍ୟ ହେଇଗଲେ। ଯଦି ସେନା ଯୁଦ୍ଧ କରିବାକୁ ନ ରହନ୍ତି, ତାହେଲେ ଶତ୍ରୁ ରାଜା ତ ରାଜ୍ୟକୁ ଦଖଲ କରି ନେଇଯିବ। ତେଣୁ ରାଜା ବାଧ୍ୟ ହେଇ ସାରା ରାଜ୍ୟରେ ଘୋଷଣା କରିଦେଲେ ଯେ ପ୍ରତ୍ୟେକ ଯୁବକ, ଯେଉଁମାନେ ଯୁବକ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକ ଘରୁ ଯୁବକମାନେ ଆସି ସୈନ୍ୟ ବିଭାଗରେ ଯୋଗ ଦେବେ। ତ ଯେଉଁମାନେ ଯୋଗ୍ୟ, ଅର୍ଥାତ ଯେଉଁମାନଙ୍କର ହାତ ଗୋଡ଼ ଠିକ ଅଛି, କିନ୍ତୁ ବିକଳାଙ୍ଗମାନେ ତ ଯୁଦ୍ଧ କରିପାରିବେ ନାହିଁ। ତେଣୁ ରାଜା ତ ସେଇ ଘୋଷଣା କରିଦେଲେ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଠିକ ଅଛି, ଯେଉଁମାନେ କାମ କରିବା ପାଇଁ ଯୋଗ୍ୟ ବା ଯୁଦ୍ଧ କରିବା ପାଇଁ ଯୋଗ୍ୟ, ସେଇ ସବୁ ଯୁବକମାନଙ୍କୁ ବାଧ୍ୟତାମୂଳକ ଏଇ ସୈନ୍ୟ ବିଭାଗରେ ଯୋଗ ଦେବା ପାଇଁ କୁହାଗଲା। ଏଇ ଗାଁର, ଯୋଉ ଗାଁରେ ଏଇ ଭିନ୍ନକ୍ଷମ ଯୁବକ ଜଣକ ଅଛି, ସେଇ ଗାଁର ସବୁ ଯୁବକମାନେ ସୈନ୍ୟ ବିଭାଗରେ ଯିବା ପାଇଁ ବାଧ୍ୟ ହେଲେ, କେବଳ ଏଇ ଭିନ୍ନକ୍ଷମ ଯୁବକ ଜଣକୁ ଛାଡ଼ି। ଯେହେତୁ ଇଏ ଛୋଟା ଥିଲା, ଇଏ ଅଯୋଗ୍ୟ, ତେଣୁକରି ଆକୁ ବାଦ ଦେଇଦେଲେ। ରାଜ କର୍ମଚାରୀମାନେ ଅନ୍ୟ ସମସ୍ତ ଯୁବକମାନଙ୍କୁ ସୈନ୍ୟ ବିଭାଗରେ ନେଇ ଯୋଗ ଦେଇଦେଲେ। ତ ଏଇ ଯୁଦ୍ଧରେ ଅନେକ ଯୁବକ ଶହୀଦ ହେଇଗଲେ। ତ ଅନେକ ଯୁବକ ଶହୀଦ ହେଇଗଲେ, ଏମିତିକି ସେଇ ଗାଁର କୌଣସି ଯୁବକ ଜୀବିତ ବି ନଥିଲେ, ସମସ୍ତେ ଯୁଦ୍ଧରେ ତ ଶହୀଦ ହେଇଯାଇଛନ୍ତି। ଗାଁଟା ସାରା ଯୁବକ ଶୂନ୍ୟ ହେଇଯାଇଛି, କିନ୍ତୁ ଏଇ ଭିନ୍ନକ୍ଷମ ଯୁବକ ଜଣକ ଅଛି, କେବଳ ଛୋଟା ହେଇଥିବା ଯୋଗୁଁ। ଠିକ ଏତିକି ବେଳେ ଏଇ ମା ଜଣକ ବୁଝିଗଲେ ଭଗବାନଙ୍କ କୃପା କୋଉ ଭଳି। ଯଦି ଆଜି ଭଗବାନ ମୋ ପୁଅକୁ ଏମିତି ଛୋଟା ବିକଳାଙ୍ଗ କରିନଥାନ୍ତେ, ତାହେଲେ ମୋ ପୁଅ ବି ଯାଇ ସେଇ ସୈନ୍ୟ ବିଭାଗରେ ଯୋଗ ଦେଇ ଶହୀଦ ହେଇଯାଇଥାନ୍ତା, ପୁଅର ମୁହଁ ଦେଖିବା ପାଇଁ ମିଳିନଥାନ୍ତା। ତାହେଲେ ଭଗବାନ ଯାହା କରିଛନ୍ତି ତ ମଙ୍ଗଳ ପାଇଁ। ଆଜି ଏତେ ବଡ଼ ଗାଁରେ ତା ପୁଅ ହିଁ ଏକମାତ୍ର ଯୁବକ, ତ ସେଥିପାଇଁ ତାକୁ ଖୁସି ବି ଲାଗୁଥାଏ। ତାପରେ ନିଜେ ଯୋଉ ଭଗବାନଙ୍କୁ ଯୋଉ ଗାଳି ଦେଇଥିଲା, ଭଗବାନ ଉପରେ ରାଗ କରିଥିଲା, ତ ଏବେ ସେ କ୍ଷମା ପ୍ରାର୍ଥନା ମାଗୁଥିଲା ଯେ ହେ ପ୍ରଭୁ, ତୁମେ ଯାହା କର ସମସ୍ତଙ୍କର ମଙ୍ଗଳ ପାଇଁ, ତେଣୁ ସମସ୍ତଙ୍କ ପ୍ରତି ତମର କୃପା ଦୃଷ୍ଟି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆପଣ ନିଶ୍ଚିତ ବୁଝିପାରୁଥିବେ ଯେ ଭଗବାନଙ୍କର ଅହେତୁକ କୃପା କୋଉ ଭଳି ଭାବରେ ଆମ ସହିତ ଯୋଡ଼ି ହେଇ ରହିଥାଏ। ଆମେ କିନ୍ତୁ ତାର ପ୍ରକୃତ କାରଣକୁ ବୁଝିନଥାଉ। କାହାକୁ ସେ କୋଉ ପ୍ରକାର ବଞ୍ଚେଇବେ, କାହାକୁ ସେ କୋଉ ଭଳି ମାରିଦେବେ, ସେ ଭଗବାନ ହିଁ ଜାଣିଥାନ୍ତି। ତେଣୁକରି ଭଗବାନ କଦାପି ପ୍ରାଣୀର ଅମଙ୍ଗଳ କରନ୍ତି ନାହିଁ। ସର୍ବଦା ଭଗବାନ ପ୍ରାଣୀ ପ୍ରତି ଶୁଭ ଦୃଷ୍ଟି ରଖିଥାନ୍ତି, କୃପା କରିଥାନ୍ତି। ତେଣୁ ଆପଣମାନେ ଏଇ ଗଳ୍ପରୁ ନିଶ୍ଚିତ ବୁଝିପାରୁଛନ୍ତି ଯେ ଭଗବାନଙ୍କର କୃପା କୋଉଭଳି। ଆମେ ସେଇ ପରମ କଲ୍ୟାଣକାରୀ ପରମାତ୍ମା ସ୍ୱୟଂ ଭଗବାନଙ୍କ ପାଖରେ ଆମ ନିଜକୁ ସମର୍ପିତ କରିଦେବା। ଭଗବାନ ଆମ ପାଇଁ ଯାହା ବି କରୁଥିବେ ତାହା ସୁନିଶ୍ଚିତ ଆମର ମଙ୍ଗଳ ପାଇଁ। ତେଣୁ ତାଙ୍କର କୃପା ଦୃଷ୍ଟି ଆମ ସହିତ ସର୍ବଦା ରହିଛି ଆଉ ରହିଥିବ। ପ୍ରିୟ ସଜ୍ଜନ, ଆଜି ପାଇଁ ଗଳ୍ପଜ୍ଞାନ ବିଭାଗରୁ ରହୁଛି। ପୁଣି ଆଉ ଏକ ନୂଆ ଗଳ୍ପ ସହିତ ମୁଁ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।